ଅଧ୍ୟୟନର ଏକ ପାଠ୍ୟକ୍ରମ ଭାବରେ ଇଞ୍ଜିନିୟରିଂ ଦଶନ୍ଧି ଧରି ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରମୁଖ ପସନ୍ଦ ହେବା ପରେ ବର୍ତ୍ତମାନ ଏହାର ଆଗ୍ରହ କମିବା ଭଳି ମନେହେଉଛି। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରୁଥିବା ଛାତ୍ର ସଂଖ୍ୟା ଜେଇଇ ମେନ୍ 4 ବର୍ଷ ମଧ୍ୟରେ 11 ଲକ୍ଷ ମାର୍କ ଛୁଇଁନାହିଁ। ଛାତ୍ରଛାତ୍ରୀମାନେ ଆଇଆଇଟି ପ୍ରବେଶ ପାଇଁ ଯୋଗ୍ୟ ହେବା ସତ୍ତ୍ୱେ ଜେଇଇ ଆଡଭାନ୍ସରୁ ବାଦ୍ ପଡ଼ନ୍ତି। ପ୍ରତିବର୍ଷ ଜେଇଇ ମେନ୍ର ଶ୍ରେଷ୍ଠ 2.5 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପାଇଁ ମନୋନୀତ ହୁଅନ୍ତି। ଆଇଆଇଟି ପ୍ରବେଶ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରତିବର୍ଷ 2.5 ଲକ୍ଷରୁ ଅଧିକ ହୋଇଥାଏ, କିନ୍ତୁ ବିଗତ 7 ବର୍ଷ ମଧ୍ୟରେ 1.8 ଲକ୍ଷକୁ କମିଆସିଛି। ଏହି ପ୍ରସଙ୍ଗରେ ପୂର୍ବତନ ଏଆଇସିଟିଇ ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ କହିଛନ୍ତି, ଏହି ପରୀକ୍ଷା କୋଚିଂ ପାଇଁ ଛାତ୍ରଛାତ୍ରୀମାନେ ଅଧିକ ସମୟ ଏବଂ ଅର୍ଥ ଖର୍ଚ୍ଚ କରନ୍ତି। ଯଦି ଜଣେ ଛାତ୍ର ଜାଣନ୍ତି ସେ ମଧ୍ୟମ, ତେବେ ସେମାନେ ଜେଇଇ ପାଇଁ କୋଚିଂ ପାଇଁ ଏତେ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ରାଜ୍ୟ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସେମାନେ ଖୁସି ହୋଇପାରନ୍ତି। ବିଦ୍ୟାଳୟରେ ଛାତ୍ରମାନେ ଯାହା ଶିଖନ୍ତି ତାହାଠାରୁ ପରୀକ୍ଷା ଢାଞ୍ଚା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆଇଆଇଟି ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅଧିକାଂଶ ଛାତ୍ରଛାତ୍ରୀ ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ବହୁତ ଭଲ କୋଚିଂ ଆବଶ୍ୟକ କରନ୍ତି। ଏହି ଛାତ୍ରମାନଙ୍କୁ ଜାତୀୟ ସ୍ତରୀୟ ପରୀକ୍ଷାରେ ପ୍ରତିଦ୍ୱନ୍ଦ୍ୱିତା କରିବା କଷ୍ଟକର ହୋଇପଡ଼ିଛି ବୋଲି ଆଇଆଇଟି ବମ୍ବେ ଆଲୁମନାଇର ସହ ପ୍ରତିଷ୍ଠାତା ଅନୁପ ରାଜ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।